ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ପୁରା ବ୍ୟସ୍ତ ହୋଇକି ଅଛନ୍ତି ଯେ କେବେ ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହା ସହିତ ଆଉ ଗୋଟେ ବି ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନା। ଏହି ଦୁଇଟି ଯୋଜନାର ୱାର୍କ ଅର୍ଡର ଏ ପର୍ଯ୍ୟନ୍ତ ଆସିନାହିଁ। ଅଲରେଡ଼ି ଆଜି ଏପ୍ରିଲ ମାସ ଶେଷ ହୋଇଗଲା। ବହୁତ ଦିନ ହେଲାଣି କହି ଚାଲିଛନ୍ତି ଏ ମାସରେ ଆସିବ, ସେ ମାସରେ ଆସିବ, କିନ୍ତୁ ଏ ପର୍ଯ୍ୟନ୍ତ ୱାର୍କ ଅର୍ଡର କିଛି ପତ୍ତା ବି ମିଳୁନଥିଲା। କିନ୍ତୁ ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡରକୁ ନେଇ ଗୋଟେ ନୂଆ ଆର୍ଟିକଲ ପବ୍ଲିଶ ହୋଇଛି। ତ କ'ଣ ରହିଛି ନୂଆ ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। କେବେ ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ଆଉ ଲିଷ୍ଟ କିଭଳି ଚେକ୍ କରିବେ, ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଯେତିକ ଲେଟ୍ ହେଇ ହେଇ ଆସିଲାଣି, କୌଣସି ବର୍ଷ ସେତିକ ଲେଟ୍ ହୋଇନାହିଁ। କିନ୍ତୁ ଏସବୁ ଜିନିଷ ଲେଟ୍ ହେବାର ବଡ଼ କାରଣ ହେଉଛି ଆଗକୁ ଆସିବାକୁ ଯାଉଛି ଗୋଟେ ଛୋଟ ଇଲେକ୍ସନ୍। ସେ ଇଲେକ୍ସନ୍ ପାଇଁ ହୁଏତ ଏ ଜିନିଷ ହୋଲ୍ଡ ହେଇକି ରଖାଯାଇପାରେ।
बात तो सही है।
ଭାଇ, ଆକୁ ହିଁ କୁହନ୍ତି ପଲିଟିକ୍ସ। ତ ଯାହା ବି ହେଉ, ଏବେ କିନ୍ତୁ ନୂଆ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ମେ ମାସର ଦ୍ୱିତୀୟ ସପ୍ତାହ ଭିତରେ ଆପଣଙ୍କୁ ମିଳିପାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। କିନ୍ତୁ କୌଣସି କନଫର୍ମ ଡେଟ୍ ଆସିନି, ଏଇଟା ଜାଣି ରଖନ୍ତୁ। ଖାଲି ଅପଡେଟ୍ ଗୋଟେ ଆର୍ଟିକାଲରେ ଦେଖିବାକୁ ମିଳୁଛି, ଯାହାକି ମେ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣ ପାଇଯାଇପାରନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। ଆଉ କାହିଁକି ଲେଟ୍ ହେଉଛି, କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସର୍ଭେ କାମ, ଏଇଟା ଗୋଟେ ନୂଆ ଢାଞ୍ଚାରେ କରାଯାଇଥିଲା। ଆବେଦନର ପ୍ରୋସେସ୍ ମଧ୍ୟ ଗୋଟେ ନୂଆ ଢାଞ୍ଚାରେ କରାଯାଇଥିଲା। ଏଥିରେ ଯେଉଁମାନେ ଯୋଗ୍ୟ, କେବଳ ସେଇମାନେ ହିଁ ଘର ପାଇବେ। ଆଗରୁ ଯେମିତି ଅଯୋଗ୍ୟମାନେ ଘର ପାଉଥିଲେ, ସେସବୁ ଜିନିଷ ଏ ବର୍ଷ ହେବନି। କେବଳ ଯୋଗ୍ୟମାନେ ହିଁ ଘର ପାଇବେ। ତ ସର୍ଭେ କାମର ଲେଟ୍ ହେଉଛି। ଆଉ ଆପଣମାନେ ଲିଷ୍ଟ କେମିତି ଦେଖିବେ ଜାଣନ୍ତୁ। ମୁଁ ଆପଣଙ୍କ ସହ ସବୁବେଳେ ଯୋଡ଼ି ହେଇକି ଅଛି, ଆପଣ ବି ମୋ ସହ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ୱାର୍କ ଅର୍ଡ଼ର ଆସିବ, ମୁଁ ଭିଡ଼ିଓ ନେଇ ଆସିବି, କେମିତି ଆପଣମାନେ ଲିଷ୍ଟ ଚେକ୍ କରିବେ, ଆପଣମାନଙ୍କର ଘର ଆସିଛି କି ନାହିଁ ଦେଖିପାରିବେ। ତ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।